ମହୁରିଆପାଲି ଗ୍ରାମରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଓ ସନ୍ଥ କବି ଭୀମ ଭୋଇଙ୍କ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁରିଆପାଲି ଗ୍ରାମରେ ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଓ ସନ୍ଥକବି ଭୀମ ଭୋଇଙ୍କ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ମହାସମାରୋହରେ ମହୁରିଆପାଲି ଗ୍ରାମରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଜାଲୋଇ ଗ୍ରାମ ପରିକ୍ରମା କରିବା ସହିତ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଅରୁଣ ସାଗରଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଧୀମାନ ଅରୁଣ ସାଗର, ବରିଷ୍ଠ ସମାଜସେବୀ ଧୀମାନ ଭୋଳାନାଥ ସାଗର, ଧୀମାନ କ୍ଷେତ୍ରବାସୀ ଜଗଦଲା, ଧୀମାନ ଏମ୍.ଏସ୍. ଜଗତ ବୌଦ୍ଧ, ଧୀମାନ ସୁଦାମ ବୌଦ୍ଧ, ଧୀମାନ ବେଣୁଧର ସୁରୁଜାଲ ପ୍ରମୁଖ ଉପସ୍ଥିତ ଥିଲେ। ଲେଖରାଜ ସାଗର ସଭା ପରିଚାଳନା କରିଥିବା ବେଳେ ସମସ୍ତ ଅତିଥି ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଓ ସନ୍ଥ କବି ଭୀମ ଭୋଇଙ୍କ ମହାନତା ବିଷୟରେ ନିଜ ନିଜ ଅଭିଭାଷଣ ରଖିଥିଲେ। ସଭା ଶେଷରେ ଧୀମାନ ଭୋଳନାଥ ସାଗର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପୂର୍ବକ ସଭା ସାଙ୍ଗ କରିଥିଲେ। ଏହି ପବିତ୍ର ସମାରୋହରେ ଶହ ଶହ ଆମ୍ବେଦକର ପ୍ରେମୀ ଉପସ୍ଥିତ ଥିଲେ। ଏହାପରେ ଆମ୍ବେଦକରବାଦୀ ପ୍ରବଚକ ଧୀମାନ ଏସ୍.ଏସ୍. ଜଗତ ବୌଦ୍ଧ ଏବଂ ସହଯୋଗୀଙ୍କ ଦ୍ୱାରା ଆକର୍ଷଣୀୟ ଆମ୍ବେଦକରବାଦୀ ପ୍ରବଚନ ତଥା ପାରାୟଣ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।